ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଜାଗାରେ ଆମେ ଆସିଛୁ ବୁଲିବାକୁ, ଆମ ଗାଁର ମନ୍ଦିର। ତ ଆପଣଙ୍କୁ ବି ଦେଖେଇବା ଆମ ଗାଁ ମନ୍ଦିରଟା କେମିତି ହେଇଛି। ଏଠି ଆମର କୀର୍ତ୍ତନ ବି ହୁଏ, ଅଷ୍ଟପ୍ରହରୀ, 16 ପ୍ରହରୀ ନାମଯଜ୍ଞ। ତ ଆପଣମାନଙ୍କୁ ଦେଖେଇବା ମନ୍ଦିରର, ଆମର ସମ୍ପୂର୍ଣ୍ଣ ମନ୍ଦିରର କାର୍ଯ୍ୟକ୍ରମ କେମିତି ହେଇଛି। ତ ଆସନ୍ତୁ ଆମ ସାଙ୍ଗରେ ଦେଖିବା ମନ୍ଦିର ପୁରା ବୁଲିକି କେମିତି ହେଇଛି। ହେଲା ଆମ ଗାଁ ପଛପଟରେ ପୁରା ସବୁ ଗାଁ ଦେଖାଯାଉଛି ଏବଂ ମନ୍ଦିର ବି ଅଛି। ତ ମନ୍ଦିର ପୁରା ଦର୍ଶନ କରାଇବା, ଆପଣଙ୍କୁ କେମିତି ଲାଗିବ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଆସନ୍ତୁ ଦେଖିବା। ବାସ୍ ପହଞ୍ଚିଲି ମନ୍ଦିର। ତ ମନ୍ଦିରରେ କିଛି କାମ ଚାଲିଛି, ଦେଖନ୍ତୁ। ଆଗ ପଟରେ ଏମିତି ଦେଖାଯାଉଛି ମନ୍ଦିରର। ହେଲା ସମ୍ପୂର୍ଣ୍ଣ ମନ୍ଦିରର କାମ ଚାଲିଛି। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି, କେତେ ସୁନ୍ଦର କାମ ହେଇଛି। ଏବଂ ଭିତରକୁ ନେଇକି ଯିବା, ଆପଣଙ୍କୁ ଦେଖେଇବା। କାମ ବି ଚାଲୁଛି, ଦେଖନ୍ତୁ। ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ଗିରିଧାରୀ ଲାଟ ମନ୍ଦିର ଗୁରୁଦେବ, କିଛି ଲେଖା ହେଇଛି। ଦେଖନ୍ତୁ ଖୁଣ୍ଟ ଗୁଡ଼ା କୋଉ ଭଳିଆ ସୁନ୍ଦର ଭାବରେ ରଙ୍ଗ ଦିଆହେଇଛି। ମନ୍ଦିର ଚାରିପଟେ ବୁଲି ଆସିବା, ଦେଖିବା କେମିତି ହେଇଛି। ତାପରେ ଭିତରେ ଦୃଶ୍ୟ ଆପଣଙ୍କୁ ଦେଖେଇବା। ହେଲା ମନ୍ଦିର ଚାରିପାଖରେ ଏମିତି କାମ ହେଇଛି। ଆଉ ଅଳ୍ପ ଦିନ ଭିତରେ ଏଠି ବି କୀର୍ତ୍ତନ ରହିଛି, 16 ପ୍ରହରୀ ନାମଯଜ୍ଞ। ପାଣି ଟାଙ୍କି ବି ବ୍ୟବସ୍ଥା ଅଛି ଏ ମନ୍ଦିରର ପାଣି ଟାଙ୍କି। ଏପଟେ ମନ୍ଦିରର ଲାଟ୍ରିନ୍ ବାଥରୁମ୍ ବି ସୁବିଧା ଅଛି। ଏ ହେଲା ମନ୍ଦିରର ପୋଖରୀ ଏବଂ କେତେ ସୁନ୍ଦର ପରିବେଶ ମନ୍ଦିର ଚାରିପାଖ। ଏ ହେଉଛି ମନ୍ଦିର ଚାରିପାଖ, ମନ୍ଦିର ପୋଖରୀ। ଏଠି ଗୋଟେ ମନ୍ଦିରର କମିଟି ପରିଚାଳନା ପାଇଁ ଘରଟିଏ ହେଇଛି। ମନ୍ଦିରର ସମ୍ପୂର୍ଣ୍ଣ ପରିଚାଳନା ଏଇଠି ଅଫିସ। ଆଉ ଗୋଟେ ରହିଛି ମନ୍ଦିରର ସେବାୟତଙ୍କ ରହିବା ପାଇଁ ସୁବିଧା। ଏ ଘରଟି ହେଇଛି ଏଇଟା ମନ୍ଦିରର ସେବାୟତ ରହିବା ପାଇଁ। ମନ୍ଦିରର ଉପର କିଛି ମୂର୍ତ୍ତି ତିଆରି ହେଇଛି, ଦେଖନ୍ତୁ। ଏ ମନ୍ଦିରରେ କିଛି ମୂର୍ତ୍ତି ତିଆରି ହେଇଛି। ଏ ଦେଖନ୍ତୁ କୋଉ ଭଳିଆ ବହୁତ ସୁନ୍ଦର ଦେଖାଯାଉଛି। ଏହା ହେଉଛି ମନ୍ଦିରର ଉପରେ ମୂର୍ତ୍ତି ତିଆରି ହେଇଛି। ଏଟା ହେଉଛି ଫ୍ରଣ୍ଟ ପଟ, ଆଗ ପଟ, ମନ୍ଦିର ସାମ୍ନା ପଟ। ତ ଏବେ ଭିତରେ ଯିବା ଏବଂ ଭିତରର କାରୁକାର୍ଯ୍ୟ ଆପଣଙ୍କୁ ଦେଖେଇବା, କେମିତି କ'ଣ ହାତରେ କାମ ହେଇଛି। ତ ବାହାରଟା ଦେଖନ୍ତୁ, ଏଇଭଳିଆ ବହୁତ ସୁନ୍ଦର ଦେଖାଯାଉଛି। ଏବଂ ଇଏ ସବୁ ଯେଉଁ କାମ ହେଇଛି ସବୁ ହାତରେ ମିସ୍ତ୍ରୀ କରୁଛନ୍ତି। ଚାଲନ୍ତୁ ଭିତରକୁ ଯାଇ ଦେଖିବା ଏବଂ ଭିତରେ କେଉଁ ଭଳିଆ ରଙ୍ଗ ଦିଆହେଇଛି କ'ଣ। ଇଏ ଦେଖନ୍ତୁ, ଏପଟେ ଲେଖା ହେଇଛି, ଏ ଠାକୁରଙ୍କ ନାମ ଲେଖା ହେଇଛି ସବୁ, ହରେ କୃଷ୍ଣ ହରେ ରାମ ସବୁ ଲେଖା ହେଇଛି।
ବଙ୍ଗଳା, ଓଡ଼ିଆ ସବୁ ଭାଷାରେ ଲେଖା ହେଇଛି। ଇଏ ହେଲା ଫ୍ରଣ୍ଟ ପଟ। ଏଇଠି କିଛି ମଧ୍ୟ ଲେଖା ହେଇଛି। ଏଟା ହେଲା କୋଉ ଦିନ କାମ ହେଇଛି ସେଇଟା। ଏବଂ ଭିତରେ ଦେଖନ୍ତୁ, ଏଇ ଭିତରେ ସବୁ ହାତରେ ରଙ୍ଗ କାମ ହଉଛି, ମିସ୍ତ୍ରୀ ସବୁ କାମ କରୁଛି। ଦେଖନ୍ତୁ, ଏ ସବୁ ହାତରେ ହେଇଛି। ଦେଖନ୍ତୁ, ଭିତର କେତେ ସୁନ୍ଦର ଦେଖାଯାଉଛି, ଯୋଉ ମୂର୍ତ୍ତି କାମ ହେଇଛି। ଏପଟେ କାମ ବି ଚାଲିଛି। ଦେଖନ୍ତୁ, ମିସ୍ତ୍ରୀ ଆମର ହାତରେ ବନଉଛି। ଏଇ ସବୁ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଇଏ ଦେଖନ୍ତୁ, ମିସ୍ତ୍ରୀ ଆମର ହାତରେ କାମ କରୁଛି। ସାଙ୍ଗମାନେ, ଦେଖନ୍ତୁ, କୋଉ ଭଳିଆ ହାତରେ ତୁଳି ଧରିକି କେତେ ସୁନ୍ଦର ଚିତ୍ର ଅଙ୍କନ ହେଉଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଏବଂ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏବଂ ମନ୍ଦିରର ସମ୍ପୂର୍ଣ୍ଣ କାମ ଏଯାଏଁ କମ୍ପ୍ଲିଟ୍ ହେଇନାହିଁ, ଚାଲିଛି କାମ। ଦେଖନ୍ତୁ, ଆହୁରି କେତେ ସୁନ୍ଦର, ପୁରା ସମ୍ପୂର୍ଣ୍ଣ ହେଲେ ବହୁତ ସୁନ୍ଦର ଦେଖାଯିବ। ଏଇସବୁ ରଙ୍ଗ ଦିଆ ହେଇନାହିଁ ଏବେ। ଏବଂ ଭିତର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ବି ଉପରେ କିଛି ଚିତ୍ର ଅଙ୍କା ହବ। ଇଏ ହେଲା ଆମ ମନ୍ଦିରର ଗେଟ୍, ବର୍ତ୍ତମାନ ବନ୍ଦ ଅଛି। ପରେ ଦେଖେଇବି ଆପଣଙ୍କୁ ମନ୍ଦିର ଭିତର ମୂର୍ତ୍ତି। ଏବେ ଦେଖିଲେ ପୁରା ବାହାର ମୂର୍ତ୍ତି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଏବଂ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଫେସବୁକ୍ରୁ ଦେଖିଲେ ଭିଡ଼ିଓ ଫଲୋ କରିବେ ଚ୍ୟାନେଲକୁ। ସାଙ୍ଗମାନେ, ଆପଣଙ୍କୁ ଦେଖିଲୁ ଆମ ଗାଁ ମନ୍ଦିର, ଆମ ଘର ପାଖରେ ଗିରିଧାରୀ ମନ୍ଦିର। ଆଉ 10 ଦିନ ରହିଲା ଆମ ଗାଁର କୀର୍ତ୍ତନ। ତ ମନ୍ଦିର ସମ୍ପୂର୍ଣ୍ଣ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ଆଉ ଫେସବୁକ୍ରୁ ଦେଖିଲେ ଫେସବୁକ୍ ପେଜ୍କୁ ଫଲୋ କରିବେ, ୟୁଟ୍ୟୁବରୁ ଦେଖିଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ମନ୍ଦିରର ପୁରା ସମ୍ପୂର୍ଣ୍ଣ ମନ୍ଦିର। ଇଏ ହେଲା ସେବାୟତଙ୍କର ରହିବା ପାଇଁ ସୁବିଧା। ଏପଟେ ହେଲା ମନ୍ଦିର ପରିଚାଳନା କମିଟି ପାଇଁ ଅଫିସ। ଆଉ ଇଏ ହେଲା ସମ୍ପୂର୍ଣ୍ଣ ମନ୍ଦିର କାମ ବର୍ତ୍ତମାନ ଚାଲୁଅଛି। ଆଉ 10 ଦିନ ରହିଲା କୀର୍ତ୍ତନ। ତ ରହିଲି, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ରୁ ଦେଖିଲେ ଫେସବୁକ୍ ପେଜ୍କୁ ଫଲୋ କରିବେ। ଆଉ ଇଏ ରହିଲା ଆମ ଗାଁର ସମ୍ପୂର୍ଣ୍ଣ, ଇଏ ହେଲା ଗାଁର ଆମର କିଛି ଦୃଶ୍ୟ। ଇଏ ହେଲା ଗାଁ, ଆମ ଗାଁ ରାସ୍ତା। ତ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥିବେ।